ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଓଡ଼ିଶା ବ୍ରିଜ ଓ କନଷ୍ଟ୍ରକ୍ସନ କର୍ପୋରେସନ ଅତିରିକ୍ତ ମୁଖ୍ୟଯନ୍ତ୍ରୀ ପ୍ରଦୀପ କୁମାର ରଥ। ଭିଜିଲାନ୍ସ ତାଙ୍କୁ ଗିରଫ କରିବା ପରେ 12ଟି ସ୍ଥାନରେ ଏକକାଳୀନ ରେଡ୍ କରିଛି। ଭଦ୍ରକ ଜିଲ୍ଲାର ପୈତୃକ ବାସଭବନ ସମେତ ତିନୋଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଛି। ଭଦ୍ରକ ସହରରେ ଥିବା 3 ମହଲା ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଯାଜପୁର ଭିଜିଲାନ୍ସ ଏସ୍ପି ସୁଶ୍ରୀ ଲେଙ୍କାଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ଚଢ଼ାଉ କରିଥିଲା। ସେଠାରେ ଭଡ଼ାଟିଆଙ୍କ ସହ ଆଲୋଚନା କରିବା ସହ ବିଭିନ୍ନ କାଗଜପତ୍ର ଯାଞ୍ଚ କରିଛନ୍ତି। ସେହିପରି ଚାନ୍ଦିଆ ଶାସନରେ ଥିବା ସମ୍ପର୍କୀୟଙ୍କ ଘରେ ମଧ୍ୟ ଚଢ଼ାଉ ହୋଇଛି। ତେବେ କେତେ ଟଙ୍କାର ସମ୍ପତ୍ତି ଠାବ ହେଲା ସେ ସମ୍ପର୍କରେ ଭିଜିଲାନ୍ସ ସୂଚନା ଦେଇନାହିଁ। ପ୍ରଦୀପ କୁମାର ରଥ ତାଙ୍କ ଚାକିରି ସମୟରେ ବହୁତ ଟଙ୍କା ଠୁଳ କରିଥିଲେ। ଏତେ ଟଙ୍କା କେଉଁଠୁ ଆସିଲା ସେ ବାବଦରେ ଭିଜିଲାନ୍ସ ତାଙ୍କୁ ପଚାରୁଛି। ସେପଟେ ଖୁବ୍ କମ୍ ସମୟ ମଧ୍ୟରେ ପ୍ରଦୀପଙ୍କ ସମ୍ପତ୍ତି ବାବଦରେ ସୂଚନା ଦିଆଯିବ ବୋଲି ଭିଜିଲାନ୍ସ କହିଛି। ଭଦ୍ରକରୁ ସାଇଶଙ୍କର ମହାକୁଡ଼ଙ୍କ ରିପୋର୍ଟ, ସମୟ ଲାଇଭ୍।